ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ਤੇਰੀ ਮਿੱਠੀ ਮਿੱਠੀ ਮੈਂ ਤਾਂ ਗੱਲ ਸੁਣੇ, ਤੇਰੇ ਸੋਹਣੇ ਸੋਹਣੇ ਮੁਖੜੇ ਤੇ ਰੱਬ ਵੇਖਿਆ।
ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ ସଫିସିଏଣ୍ଟ କରୁଛନ୍ତି, ସେୟାର କରୁଛନ୍ତି, ଦିଲ୍ ସେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସ୍ପେଶାଲ ଡେ, ପୁରା ନନଭେଜ୍ ଡେ। ଆଜି ପୁରା ରବିବାର, ପୁରା ଘୋ ଘା ହେଇ ଉଡ଼ିବ ଘରେ ପୁରା। ଆଜି ବାପା ସକାଳୁ ଯାଇ ଚିକେନ୍ ନେଇ ଆସିଛନ୍ତି, ମାଛ ବି ଆସିଛି। କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଏବେ ଶୋଇଥିଲି, ଉଠିଲେ କ'ଣ ହେଇଛି ମୁଁ ତ ଜାଣିନି। ଗଲା ପରେ ତଳକୁ ଜଣାପଡ଼ିବ କ'ଣ ନାହିଁ। ରବିବାର ଯେହେତୁ ଚିକେନ୍ ମାଛ ସଫିସିଏଣ୍ଟ ଉଡ଼ିବ, ଏଥିରେ ଡାଉଟ୍ କରିବାର କିଛି ନାହିଁ। ସେଥିପାଇଁ ବାପା ସକାଳୁ ଚିକେନ୍ ନେଇ ଆସିଛନ୍ତି, ମାଛ ନେଇ ଆସିଛନ୍ତି। ଉଠିଲା ବେଳକୁ ଜାଣିଲି ଚିକେନ୍ ମାଛ ରବିବାର। ଭୟଙ୍କର ପୁରା ଆଜି ହେବ ଖାଇବାଟା। ଚାଲନ୍ତୁ ଦେଖିବା କ'ଣ ସବୁ ମମି କ'ଣ ତ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଏଇଟା ଆମ ନୂଆ ରୁମ୍ ସବୁ ଏବେ କରାହେଇଛି, ଦେଖନ୍ତୁ। ଏଇଟା ମୋ ଉପର ରୁମ୍, ଏବେ ସବୁ ନୂଆ କରାହେଇଛି ଘରଟା। ଇଏ ଗୋଟେ ରୁମ୍ ଅଛି। ଏଇଟା ମୋ ରୁମ୍। ଏଇଟା ରାଜୁ, ସେ କବାଟ ଦେ। ଚାଲନ୍ତୁ ତଳକୁ ଯିବା, କ'ଣ ସବୁ ମମି କରୁଛି ଟିକେ ଦେଖିବା ରୋଷେଇ। ଏଇଟା ସେ କବାଟ ଦେଇଦେ, ସେ କବାଟ ଦେଇଦେ। ନିପୁରୀ ପାଖକୁ ଯିବା କି? ନିପୁରୀ ପାଖକୁ ଯିବା କି? ଏ ଚିକେନଟାକୁ ଦହିଟା ଥିଲେ ଗୋଳେଇ ଦେଇକି ଭିଜେଇ ଦେଇଥାନ୍ତେ, ଭଲ ହେଇଥାନ୍ତା। ଦହି ଚିକେନ ସେ ପଲିଥିନ୍ ଅଛି ନା କଂସାରେ ପୁରେଇ ଦେଇଛୁ? ହଉ, ଚିକେନ ଦାୟିତ୍ୱଟା ଆମର। ଆଉ ଗେଟ୍ ଆଉଛି ଦେ। ଏଇଟା ଦେଖନ୍ତୁ ଆମ ଘର। ଏଇଟା ହେଲା ଆମର ଛୋଟ ଗାଁର ପରିବେଶ। କ'ଣ କରିବା, ଗାଁରେ ତ ଘର, ଆଉ କ'ଣ କରିବା? ଆଉ କଟକ ଭୁବନେଶ୍ୱର ହେଇଛି, ଟାଉନ୍ ଜାଗାରେ ଇଏ କରିବା, ଗାଁରେ ଘର। ଆଉ ଡୁଡୁଟା ଗୀତ ବୋଲିଦେଲୁ, ଡୁଡୁ ଗୋଟେ ଗୀତ ବୋଲିଦେଲୁ। ଭିଡ଼ିଓ କରାହେଉଛି। ଚାଲୁ, ସାଉଣ୍ଡ କେମିତି କ'ଣ ଗଲା? ଗୀତ ଗୋଟେ ବୋଲ, ବୋଲ, ସମସ୍ତେ ଦେଖିବେ। ଏଇଟା ହେଲା ସାଉଣ୍ଡ ଯିବ ଏଥିରେ। ଏଥିରେ ସାଉଣ୍ଡ ଯାହା କହିବୁ ଏଥିରେ ସାଉଣ୍ଡ ଯିବ, ମାନେ ତତେ ସମସ୍ତେ ଦେଖିବେ ତତେ ମୋବାଇଲରେ। ଗୋଟେ ଗୀତ ଗୋଟେ ବୋଲ, ଗୀତ ଗୋଟେ ବୋଲ। ବୋଲୁନ କାହିଁକି ସେମିତି? ଏଇ ଗଧିଆଟା ବୋଲି ପାରୁନି। ବୋଲ ବୋଲ ବୋଲ, ଗୋଟେ ବୋଲ ବୋଲ ବୋଲ। ତ ପାଠ କ'ଣ ପଢୁଛୁ ନହେଲେ କହ। ଏବେ ପଢ଼ାପଢ଼ି କ'ଣ ଚାଲିଛି ସବୁ?
ପଣିକିଆ।
ହଁ, ପଣିକିଆ କହୁନୁ। ପଣିକିଆଟା କହୁନୁ, ସେମିତି କାହିଁ ମୁଡ଼ି ମାଡ଼ି କାହିଁ? ପଣିକିଆଟା କହ। ସମସ୍ତେ ଦେଖୁଛନ୍ତି, ସେମିତି ହନା କହିବ ଗଧ ପିଲାଟା। ଏ ଯିଏ ସବୁ ମୋବାଇଲ କନା ସମସ୍ତେ ଦେଖୁଛନ୍ତି। ହଁ, ସମସ୍ତେ ଦେଖୁଛନ୍ତି। ପଣିକିଆ, ପଣିକିଆଟା କହ, ପଣିକିଆ କହ।
ତୁ ଟିକେ ପେଟରେ ହାତ ମାରିଦଉନୁ, ଟୁଁ ଟୁଁ କରିଦଉନୁ।
ଏସବୁ ରବିବାର ଆଜି ଫ୍ରି ତ, ପୁରା ସାହି ପଡ଼ିଶା ଟିକେ ଆଜି ବୁଲାବୁଲି ଚାଲିଛି ଏମିତି। ଆଉ କୋଉଠୁ ଆଣିଲୁ, କୋଉଠୁ? ଠେକୁଆ ଛୁଆ।
ଚଙ୍ଗୁ ମଙ୍ଗୁ।
ତୁ କିଣିକି ଆଣିଲୁ ନା ତୋ ମାଉସୀ ଘରୁ?
ଘିନି ଆଣିଲୁ, ଛୁଆ ପକେଇବ ବା ଦିଟା, ଗୋଟିଏ ଛୁଆ ପକେଇବ ମାଇଟା। ମା କହୁଥିଲା ତାକୁ ଛାଡ଼ିଦେବି ଯାଇ ବାଉଁଶ ବାରିରେ। ମୁଁ କହିଲି ତୁ କାହିଁ ଛାଡ଼ିବି, ମତେ ଦେଇଦେ, ମୁଁ ରଖିବି।
ଆଜ୍ଞା। ଏଇ କୋଉଠୁ ଆଣିଲା, କୋଉଠୁ? ମାନେ ମାଉସୀ ଘରୁ?
ଏ ତାଙ୍କୁ
ମୁଁ ବି ତା ପାଇଁ।
ତାକୁ ପଞ୍ଜୁଡ଼ି ଆଣି ଛାଡ଼ିଦେଲେ ସେ ଦେଖାନ୍ତା, ଭଲ ଲାଗନ୍ତା। ପଞ୍ଜୁଡ଼ି ଗୋଟେ ଆଣିଲେ ସେ ତା ଭିତରେ ରହିଲେ କି ଆସିବ ଦେଖିବ, ଗୋଟେ ଭଲ ଲାଗିବ ଗୋଟେ। ଆ ଭିତରେ ଲୁଚେଇ ରଖିଲେ କ'ଣ ହବ? ଖାଲି ପୋଷିକିରି ଇଏ କରିବା କଥା।
ସକାଳୁ ଛାଡ଼ିଦେଲି, ତାର ଭିତରେ ଖେଳୁଥିଲେ ସେ ଘର ଭିତରେ।
ଜୋରରେ ସାଉଣ୍ଡ ଫାଉଣ୍ଡ ହେଲେ ଏଇଟା ମରିଯାଆନ୍ତି କ'ଣ ତାଳି ଫାଳି ମାଇଲେ ନୁହଁ?
ଦେଖୁନୁ ଗୋଡ଼ କାମୁଡୁ।
ଯିବା ଏବେ ଘରକୁ ଯିବା, ଦେଖିବା ସବୁ କ'ଣ କ'ଣ ରୋଷେଇ ହେଉଛି କ'ଣ ନାହିଁ।
ଗୋଟେ ଛୋଟ ମାପା।
ରାଜୁ, ତୋର ଆଜି କ'ଣ ପ୍ଲାନ୍ ସବୁ?
ମୋର କ'ଣ ପ୍ଲାନ୍?
କିଛି ପ୍ଲାନ୍ ନାହିଁ?
କାଲି ଯାଇ ପ୍ଲାନ୍ ଅଛି।
ମାନେ ଆମ ଗାଁକୁ ଆସିଲେ ପୁରା ପିଓର ଗାଁର ମଜା ନେଇହବ, ନାଇଁ କି?
ହଁ।
ନୁହଁ ରାଜୁ? ଗାଈ ଗୋରୁ ଛେଳି ମେଣ୍ଢା ଘର।
ଯାହା ଖୋଜିବ ତା ପାଇବ ନା। ଯାହା ଖୋଜିବ ଏଠି।
ଠିକ୍।
ସହର ମଜା ଅଛି ଗାଁ ଭିତରେ, ଗାଁ ମଜା ବି ସହର ଅଛି ତା ଭିତରେ ନା।
ସହରର ମଜା ଗୋଟେ ନିଆରା, ଗାଁର ମଜା ଗୋଟେ ନିଆରା। ଗାଁର ପରିବେଶ, ଗାଁର ସବୁ ଗୋଟେ ନିଆରା। ପର୍ବପର୍ବାଣି ଗାଁର ଗୋଟେ ପ୍ରକାର, ଟାଉନରେ ବି ଗୋଟେ ପ୍ରକାର।
ଆଉ କେତେ ଦିନ ପରେ ଯୋଉ
ଖାଇବା ଆଉ।
ଖାଇବୁ ତ ପୁଣି ଖାଇବା କ'ଣ? ମାଛ ଆଣି ପଖାଳ ଖାଇବୁ। ତରକାରୀ କରିବି, ମୁଁ ଖାଇବି। କିଏ ଆସିବ କରିବ?
ଦେଖନ୍ତୁ, ଆମ ଗୋଟେ କିଚେନ୍ ରୁମ୍ ଏଇଟା। ଯେହେତୁ ଚୁଲି ରୋଷେଇରେ ବହୁତ ଟେଷ୍ଟ ଥାଏ, ମମି ତାର ସବୁବେଳେ ଚୁଲିରେ ହିଁ ରୋଷେଇ କରେ। ଗ୍ୟାସ୍ ବି ଅଛି, ଇଣ୍ଡକ୍ସନ୍ ବି ଅଛି। ହଁ, ଗ୍ୟାସ୍ ରୋଷେଇ ଗୋଟେ, ଚୁଲିର ରୋଷେଇ ଗୋଟେ ନିଆରା କିଛି ଥାଏ, ଟେଷ୍ଟ ଉପରେ ସେଇଟା ବି ଥାଏ। ଆପଣ ଯଦି ଗ୍ୟାସ୍ ରୋଷେଇ କରିବେ, ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଆସିବ। ଆଉ ଚୁଲି ରୋଷେଇ ଆପଣମାନେ ଜାଣିଛନ୍ତି, ବଢ଼ିଆ ଆସେ ଟେଷ୍ଟ। ଚୁଲି ରୋଷେଇରେ ପୁରା ଟେଷ୍ଟ ଗୋଟେ ନିଆରା ଥାଏ। ତ ମମିକି ସବୁବେଳେ ପସନ୍ଦ ଚୁଲିର ରୋଷେଇ, ତାର ସବୁବେଳେ ଚୁଲି କରେ। କେତେବେଳେ ଇମର୍ଜେନ୍ସିରେ ଗ୍ୟାସ୍, ନହେଲେ ପ୍ରାୟ ସମୟ ସେ ଚୁଲି। ମନା କଲେ ବି ତାର ଚୁଲିରେ କରେ। ତାକୁ ଭଲ ଲାଗେ ଚୁଲି ରୋଷେଇଟା ଆକ୍ଚୁଆଲି। ଦେଖନ୍ତୁ, ବାପା ସବୁ ଲଗେଇଛନ୍ତି ଗଛ ଗୁଡ଼ା ସବୁ ଘର ଆଗରେ, ବିଭିନ୍ନ ଟାଇପ୍ର ଫୁଲ ଗଛ ସବୁ ଲାଗିଛି। ଏଇ ଗୋଟେ କ'ଣ ମନ୍ଦାର, ହଁ, ମନ୍ଦାର ଫୁଲ ଗୋଟେ। ଏଇଟା ବିଛୁଆତି ପତ୍ର ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ଶୋ ଗଛ। ଏଇଟା ଗୋଟେ ଏଠି ଗୋଟେ ଗୁଆ ଗଛ ଗୋଟେ ଲାଗିଛି। ଏଇ ଗୋଟେ ବି ଶୋ ଗଛ ଗୋଟେ, ପୁରା ଲମ୍ବା ଗଛଟେ, କେବଳ ଶୋ ପାଇଁ। ଏ ତ କେଉଁ ଫୁଲ ମୁଁ ଜାଣିନି, ଭଲ ସେଣ୍ଟେଡ଼ ଆସେ ଏଇ ଫୁଲ। ଏ ହେଉଛି ଟଗର ଗଛ, ଛୋଟ ଗଛରୁ ପୁରା ଫୁଲ ହେଉଛି। ଏଇଟା କ'ଣ କହନ୍ତି ତାକୁ, ଚାରା ଗୋଟେ କ'ଣ ଗୋଟେ କରନ୍ତି, ଗୋଟେ କ'ଣ ହାଇବ୍ରିଡ଼ ନା କ'ଣ ଏମିତି ଗୋଟେ କହନ୍ତି ତାକୁ। ଏଇଟା ଛୋଟ ଗଛରେ ପୁରା ଫୁଲ। ଇଏ ଗୋଟେ ଶୋ ଗଛ। ଇଏ ଗୋଟେ ଗଛ ଗୋଟେ ବଡ଼ ହେଇଗଲାଣି, ସେଇଟା କ'ଣ ଛୋଟ ହେଇକି ଅଛି, ଆଉ ଉଠୁନାହିଁ କ'ଣ। ଏଇଟା କ'ଣ ମଲ୍ଲି ନା କ'ଣ ଚମ୍ପା, ଏଇଟା କେଉଁ ଗଛ ଗୋଟେ ମନେ ପଡ଼ୁନି ବୋଧେ, ଛାଡ଼, ମୋର ମନେ ପଡ଼ୁନି। ମନ୍ଦାର ଫୁଲ। ଗୋଟେ ଲେମ୍ବୁ ଗଛ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଲାଗିଛି ଗୋଟେ ଛୋଟ ଗଛଟା, ଲେମ୍ବୁ ତା ଦେହରେ ହେଉଛି, ଦେଖାଉଛି। ଏ ଦେଖନ୍ତୁ, ପୁରା ଛୋଟ ଗଛଟା, କେଉଁଠୁ ମମି ଆଣିଥିଲା କେଉଁଠୁ ଜାଣିନି ମୁଁ। ଲେମ୍ବୁ କିନ୍ତୁ ବଢ଼ିଆ ଲେମ୍ବୁ, ପୁରା ହେଉଛି 12 ମାସି ଗଛ ଲେମ୍ବୁ, ପୁରା ବର୍ଷକ 12 ମାସ ଏଠି ଲେମ୍ବୁ ହେବ। ପୁରା ଛୋଟ ଗଛଟା ଦେଖନ୍ତୁ, ପୁରା ଛୋଟ ଗଛଟା, ଲେମ୍ବୁ ସଫିସିଏଣ୍ଟ ପୁରା ହେଇଛି। ଗୋଟେ ହାଇବ୍ରିଡ଼ ଗଛ ଗୋଟେ ଇଏ। ଏମିତି ବିଭିନ୍ନ ଟାଇପ୍ର ଗଛ ବୃକ୍ଷ ସବୁ ଲାଗିଛି ବାଡ଼ିରେ। ବାଡ଼ିରେ ଅଛି। ଏଇଟା ଘର ଆଗରେ ଖାଲି ଅଳ୍ପ ସ୍ପେସ୍ କିଛି ଅଛି ବୋଲି ଲଗା ହେଇଯାଇଛି। ଏଇଟା ଆମ ଘର ଦେଖନ୍ତୁ। ମମି ରୋଷେଇ କରୁଛି। ମମି, ଏ ଗନ ସାନ ମାଗୁଛନ୍ତି ଲେମ୍ବୁ ଗୋଟେ, ନଉନା ଆସି। ହଁ ବା। ଚିକେନ ରୋଷେଇ ଏବେ ଚାଲିଛି ବର୍ତ୍ତମାନ। ପ୍ରବଳ ପୁରା ଗରମ ଜୋର ହେଉଛି।
ଚିକେନ୍ ପ୍ରାୟ ହେଇ ଆସିଲାଣି, ଆଉ 15-20 ମିନିଟ୍ ଲାଗିବ ଚିକେନ୍ ସରିବାକୁ। ମମି ନାହିଁ, ପଳେଇଛି, ତ ମୋତେ ସବୁ କରିବାକୁ ପଡ଼ୁଛି। ଆମ ବାଡ଼ି ଏଇଟା ଲାଗିଛି ଭେଣ୍ଡି, ଝୁଡ଼ଙ୍ଗ, ପୋଇ ସବୁ ଅଛି। ଯେତେ ଗ୍ୟାସ୍ ରୋଷେଇ କଲେ ବି ଚୁଲିର ରୋଷେଇ କିଛି ଗୋଟେ ନିଆରା। ଚୁଲି ରୋଷେଇ ଭାରି ଟେଷ୍ଟ ଥାଏ ପୁରା। ଚିକେନ୍ ମ୍ୟାକ୍ସିମମ୍ ହେଇ ଆସିଲାଣି, ଆଉ 5-10 ମିନିଟ୍ କଷା ହେଲେ ଚିକେନ୍ ରେଡ଼ି। ଅସୁବିଧା କିଛି ନାହିଁ। ଟେଷ୍ଟ ବି ପୁରା ଫାୟାର ଟେଷ୍ଟ ଆସିବ, କାହିଁକିନା ରୋଷେଇଟା ମୁଁ କରିଛି। ସୋ ଫାଇନାଲି ଏବେ ଚିକେନ୍ ଏବେ ପୁରା କମ୍ପ୍ଲିଟ୍। ମୁଁ ଆଣି ତାକୁ ଘୋଡ଼େଇ ଦେଇଛି, ଗରମ ମସଲା ପକାଇ ତାକୁ ଘୋଡ଼େଇ ଦେଲି, କିଛି ସମୟ ରଖିଦେବା। ତାପରେ ନନା ବି ଆସିନାହାନ୍ତି, ଗେଷ୍ଟ ଆସୁଛନ୍ତି ଆକ୍ଚୁଆଲି। ଏଇଟା ହେଲା ଚିକେନ୍। ଏପଟଟା ମମି ତାର ମାଛ କରିଦେଇ ଯାଇଥିଲା, ପାଣିଆ ଖିଆ ମାଛ। ଏପଟେ ମାଛ, ଏପଟେ ଚିକେନ୍, ଏପଟେ ମାଛ। ଅଲରେଡ଼ି ରୋଷେଇ ଓଭର। ରୋଷେଇ ଏବେ ସବୁ କମ୍ପ୍ଲିଟ୍। ଏବେ ଯିବା ଗାଧୁଆ ପାଧୁଆ ଟିକେ କରିବା। ସକାଳୁ ମୁଁ ରୋଷେଇରେ ଲାଗିଛି, ଏପର୍ଯ୍ୟନ୍ତ ଗାଧେଇନି। ଗାଧୁଆ ପାଧୁଆ ଟିକେ କରିବା। ପ୍ରବଳ ଜୋର ପୁରା ଖରା ହେଉଛି ଆଜି, ଭୟଙ୍କର ପୁରା ଖରା, ପୁରା ଫାଟ ଖରା ଆଜି ହେଉଛି ବୋପା। ମମି ସେ କାଠ କାଢି ଦେଇଛି ଚୁଲିରୁ। ମୁଁ କହିଲି ସେ କାଠ କାଢି ବାହାରେ ରଖିଦେଇଛି। ମମି ତାର ଏବେ ଆସି ପହଞ୍ଚୁଛି। ଯାଇଥିଲା ଅଲରେଡ଼ି, ମମି ଜବ୍ ପର୍ସନ୍, ସେ ଯାଇଥିଲା ଜବ୍କୁ, ଏବେ ଫେରିଲା। ମୁଁ ବି ଚିକେନ୍ ଫିକେନ୍ ରୋଷେଇ ସବୁ ସାରି ଦେଇଛି। ସେ ତାର ମାଛ କରି ପଳେଇଥିଲା, ମୁଁ ମୋତେ ଚିକେନ୍ ଧୋଇ ଦେଇ ଯାଇଥିଲା। ମୋର ଅଲରେଡ଼ି ଚିକେନ୍ ଫିକେନ୍ ସବୁ ସରେଇ ଦେଇଛି, ଆଉ କିଛି ଅସୁବିଧା କିଛି ନାହିଁ, ପୁରା ଟେନସନ୍। ସେ ତାର ଗୋଟେ ଖାଇବ, ତାପରେ ସେ ନନା ଦେଇ ଆସୁଛନ୍ତି, ଆସି ହେଲା ପରେ ତାଙ୍କ ଚର୍ଚ୍ଚା ଷ୍ଟାର୍ଟ ହବ। ଆଉ ଫାଇନାଲି ମମି ତାର ଏଇ ପଖାଳ ବାଢ଼ିକି ନେଇ ଆସି ଖାଇବା ପାଇଁ। ମାଛ ଟିକେ ଆଣିବୁ, ଚିକେନ୍ ଟିକେ ନେଇ ଆସିବୁ, ଚିକେନ୍ ଟିକେ ଟେଷ୍ଟ କରିବୁ, ଲୁଣିଆ କି ଅଲଣା ହେଇଛି ବାହାରେ ଫୋପାଡ଼ିବୁ। ଚିକେନ୍ ଟେଷ୍ଟ କେମିତି କ'ଣ ହେଇଛି କହିବୁ। ଲୁଣ ମୁଁ ଅଳ୍ପ ପକେଇଥିଲି, ବେଶୀ ପକେଇ ନଥିଲି। କଷା ରଖିଥାନ୍ତି ଯେ ମୁଁ କହିଲି 5-6 ଜଣ ହେଲେଣି କେଜିଟେ, ମୁଁ କହିଲି ହବ କି ନ, ମୁଁ ସେଇଥିପାଇଁ ବାପାଙ୍କ ପାଇଁ ରଖିଲିନି କଷାଟା। ମମି ତାର ପୁରା ପଖାଳ ବାଡ଼େଇ ଦବ, ମାଛକୁ ପୁରା ଚିକେନ୍ ପୁରା ବାଗିକିରି ପୁରା ଏଇନା ଖାଇବ ପୁରା। ଆଉ ପତ୍ର ଆଣି ବାହାରେ ଟିକେ ଦେଇଦିଏ। ମମିର ଖାଇବା ହେଲା ପଖାଳ, ତା ସହିତ ହେଲା ମାଛ ଭଜା, ତା ସହିତ ଚିକେନ୍ ଅଲରେଡ଼ି। ମମି, ଟେଷ୍ଟ କେମିତି କ'ଣ ହେଇଛି? ହୁଁ, ଭଲ ଲାଗୁଛି ତାହେଲେ। ଉଡ଼ିଲା ଆଜି ଆଉ ଟେଷ୍ଟ ବି ଭଲ ଅଛି। ମମି ତାର ଚିକେନକୁ ମାଛକୁ ପଖାଳ। ହଉ, ତାର ସେ ଖାଉ।